ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦେଶୀ ମାଛ ପତ୍ରପୋଡ଼ାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଗୋଟେ ମାଛକୁ ହାଲକା ଭାଜିକି ନେଇଛି। ଜିରା, ରସୁଣ, ସୋରିଷ ପେଷ୍ଟ, କିଛି ସୋରିଷ ତେଲ, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 3ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଏସବୁକୁ ମିଶାଇ ଦେବା। ଏ ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଏଥିରେ ମାଛ ଦେଇଦେବା। ମାଛ ମସଲା ସହିତ ଭଲ ଭାବରେ ମିଶିଗଲା। ଏବେ ତାକୁ ପତ୍ରରେ ଦେଇଦେବା। ପ୍ରଥମେ ଏଥିରେ ଟିକେ ସୋରିଷ ତେଲ ଲଗାଇଦେବା। ମାଛକୁ ଏଥିରେ ଦେଇଦେବା। ମାଛ ଉପରେ ଆଉ ଅଧ ଚାମଚ ସୋରିଷ ତେଲ ଦେଇଦେବା। ତାପରେ ତାକୁ ଆଉ ଗୋଟେ ଚୋପ ଦେଇ ତା ଉପରେ ଦେଇକି ତାକୁ କାଠିରେ ସିଲେଇ କରିଦେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ କାଠିରେ ସିଲେଇ କରିଦେଲି। ୟାକୁ ଏବେ ତାୱା ଉପରେ ରଖିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ଗୋଟେ ଲୁହା ତାୱା ଗରମ କରିଛି। ଏବେ ସେଥିରେ ମାଛକୁ ଦେଇଦେବା। ଏଠି ସିମ୍ରେ ତାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ତାକୁ ଆଉ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହୋଇଗଲାଣି। ହେଇଗଲା ଆମର ଦେଶୀ ମାଛ ପତ୍ରପୋଡ଼ା। ଦେଖନ୍ତୁ କେତେ ଭଲ ଭାବରେ ପୋଡ଼ିଛି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।